ଡକ୍ଟର, ପ୍ଲିଜ୍ ଡକ୍ଟର, ଆପଣ ଯେତେ ଶୀଘ୍ର ସମ୍ଭବ ମୋ ନାତିକୁ ଭଲ କରିଦିଅନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମ କାମ ହେଲା ରୋଗୀର ଚିକିତ୍ସା କରିବା ଆଉ ତାକୁ ଭଲ କରିବା। କିନ୍ତୁ ACP Nilima ଆମକୁ ଯଦି କୋଅପରେଟ୍ କରିନଥାନ୍ତେ, ତାହେଲେ ଆମେ ବଣ୍ଟି ଟ୍ରିଟମେଣ୍ଟ କେବେ ବି କରିପାରିନଥାନ୍ତୁ। ବଣ୍ଟି ହାତରେ ହ୍ୟାଣ୍ଡକପ୍ ପକାଇ ବଣ୍ଟିକୁ ଏଠୁ ପଳେଇ ଯିବାରୁ ଅଟକେଇକି ରଖିଛନ୍ତି। ସେଇଥିପାଇଁ ବଣ୍ଟି ଆଉ କୁଆଡ଼େ ଯାଇପାରୁନି କି ଡ୍ରଗ୍ସ ବି ଖାଇପାରୁନି।
ନୀଲୁ ଖୁଡ଼ି ମୋତେ ଏବେ ସିନା ଏଇଠି ଏମିତି ଅଟକେଇ ଦେଇଛନ୍ତି, ହେଲେ ମୋତେ ସେ ବେଶୀ ଦିନ ଯାଏ ଆଦୌ ଅଟକେଇ ରଖିପାରିବେନି। ଆଜି ନହେଲେ କାଲି ମୁଁ ଏଠୁ ଯେମିତି ହେଲେ ଖସି ପଳେଇବି।
ଆରେ, ହଠାତ୍ କ'ଣ ମୋ ନାତି ମୁହଁରେ ହସ ଆସିଗଲା?
ନାଇଁ ନାଇଁ, କିଛି ନାଇଁ। ନୀଲୁ ଖୁଡ଼ିଙ୍କ କଥା ଟିକେ ମନେ ପଡ଼ିଗଲା ତ, ସେଥିପାଇଁ ଆପେ ଆପେ ହସ ବାହାରି ଆସିଲା। ସିଏ ସିନା ମୋ ହାତରେ ହାତକଡ଼ି ପକେଇଛନ୍ତି, ମୌକା ମିଳିଲେ ମୁଁ ବି ତାଙ୍କୁ ଦେଖେଇଦେବି ଚୋର କିଏ, ପୋଲିସ କିଏ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ନାଇଁ, କିଛି ନାଇଁ। ଛୋଟବେଳେ ନୀଲୁ ଖୁଡ଼ି ମୋ ସାଙ୍ଗେ ଯେଉଁ ଖେଳ ଖେଳୁଥିଲେ, ସେ ଖେଳ ମନେ ପଡ଼ିଗଲା।
ଶୁଣ, ତମେ ଦି ଜଣ ପୁରାପୁରି କଡ଼ା ନଜର ରଖିଥାଅ। ରିନି ଆଉ ଅନ୍ୟ ଝିଅମାନଙ୍କର ସେଫ୍ଟି ଦାୟିତ୍ୱ ହେଉଛି ଆମର। ଆଉ ହଁ, ସେଠି କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି ମୋତେ ବାର ବାର ଫୋନ୍ କରିକି ଜଣେଇବ, ବୁଝିପାରିଲ? ଓକେ, ରଖୁଛି ତାହେଲେ। ନନ୍ଦିନୀଙ୍କ ସାଙ୍ଗରେ କଥା ହେଇ ସବୁକିଛି ସଫା ସଫା ବୁଝା ହେଇଯାଉଛି ଯେ, ହେଲେ ଫାଇନାଲ ପ୍ରୁଫ୍ ପାଇଁ ମୋତେ ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ିବ।
ପୁଲିସ ଭାଉଜ, ତେମେ ଆମକୁ ଏଠିକି ଡକେଇଥିଲ?
ହଁ, ଡକେଇଥିଲି, ଗୋଟେ ଜରୁରୀ କାମ ଅଛି।
ଜରୁରୀ କାମ?
ଆଜି ରାତିରେ ଗୋଟେ ବଡ଼ ଧରଣର ପାର୍ଟିର ଆରେଞ୍ଜମେଣ୍ଟ କରିବାର ଅଛି। ସେ ପାର୍ଟିକୁ ଯେଉଁ ଗେଷ୍ଟମାନେ ଆସିବେ ସେଇ ଲିଷ୍ଟ, ଆଉ ଅନ୍ୟମାନଙ୍କ ସାଙ୍ଗରେ ଏଇ ଲୋକମାନେ ରହିବା ନିହାତି ଜରୁରୀ। ଆଉ ହଁ, ତା ସାଙ୍ଗରେ